ତ୍ରୟମ୍ବକಂ ୟଦାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମି ବନ୍ଧନାत् ମୃତ୍ୟୁମୁଖୀ ୟମାମ୍ବୁତା। ଆଜି ପବିତ୍ର ଜାଗର ଉତ୍ସବରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟିଏ କଥା, ହର ହର ମହାଦେବ କହି ସମସ୍ତେ ଏବେ ପ୍ରସ୍ତୁତ ହେଉଛନ୍ତି ଦୀପ ଜାଳିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜଙ୍କ ମନ୍ଦିର ପୀଠରୁ କିଭଳି ଭାବେ ଏବେ ମହାପ୍ରଭୁଙ୍କୁ ମହାଦୀପ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଦୀପ ଏବଂ ଜାଳିବା ପାଇଁ ଦୀପର ପ୍ରସ୍ତୁତ ମଧ୍ୟ ଚାଲିଛି ଏବଂ ଆମେ କହିପାରିବା ଦୀପର ଶେଷ ପର୍ଯ୍ୟାୟରେ, ଦୀପ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି କଥା କହିବା ଯେ ସୂର୍ଯ୍ୟ ଅସ୍ତ ହେଇଯିବ ଆଉ କିଛି ସମୟ ପରେ, ସୂର୍ଯ୍ୟଙ୍କ ଅସ୍ତ ପରେ ହଜାର ହଜାର ସୂର୍ଯ୍ୟଙ୍କର ସମାଗମ ହେବ। ଏଥିପାଇଁ ଏକଥା କହୁଛି, ହଜାର ହଜାର ଦୀପରେ ଆଲୁଅ ଜଳିବ ଏବଂ ମହାପ୍ରଭୁଙ୍କ ପାଇଁ ଦୀପ ସମର୍ପିତ କରିବେ ଭକ୍ତମାନ। ଏବଂ ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କ ଭରସା, ଭକ୍ତମାନଙ୍କର ଆଶାକୁ ନେଇ ଭକ୍ତମାନ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏବେ ପ୍ରତିକ୍ରିୟା ନେବା, ଦୀପ ଜାଳିବା ପାଇଁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି? ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଆଜି ଆପଣ ଦୀପ ଜାଳିବେ, ମହାଜାଗର ଉପାସନା କରୁଛନ୍ତି।
ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଜ୍ଞା।
କ'ଣ କହିବେ, ଆଜି ଜାଗର କରିଛନ୍ତି, ଉପାସ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଆସିଛନ୍ତି, ବସି ଦୀପ ଜାଳୁଛନ୍ତି, ମହାପ୍ରଭୁଙ୍କ ପାଖରେ କ'ଣ ମାଗିଛନ୍ତି?
ନାଇଁ, ସେମିତି କିଛି ନାହିଁ। ପ୍ରଭୁଙ୍କୁ ଆମେ ପ୍ରତିବର୍ଷ ଆସୁ, ଦୀପ ଜାଳୁ, ଯାହା ବି ମନସ୍କାମନା ପ୍ରଭୁ ପୂର୍ଣ୍ଣ କରୁଛନ୍ତି ଆମର।
ନିଶ୍ଚିତ ଭାବେ ଶୁଣୁଥିଲେ, ସିଏ ହେଉଛନ୍ତି ଭୋଳା ବାବା ଭୋଳାନାଥ, ଯିଏକି ସବୁବେଳେ ସବୁ ଠାକୁରଙ୍କ ଅପେକ୍ଷା ନିଜେ ସବୁବେଳେ ଆଗକୁ ଆସନ୍ତି। ତାଙ୍କ ନାଁ ସିନା ସଂହାରକତା, ହେଲେ ସେ ସବୁ ଭକ୍ତଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ଥାଆନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ସହିତ ଭକ୍ତମାନଙ୍କ ମନବାଞ୍ଛା ପୂରଣ କରିଥାନ୍ତି। ଏବଂ ବହୁତ ଶୀଘ୍ର ଯଦି କେଉଁ ଭଗବାନ ଫଳ ଦେଇଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ଭୋଳାନାଥ। ସେ ଭକ୍ତମାନଙ୍କର ଭକ୍ତିରେ ଭୋଳା ହୋଇଯାଇଥାନ୍ତି ଏବଂ ଭୋଳା ହେଲା ପରେ ଭକ୍ତମାନଙ୍କୁ ବହୁତ ଶୀଘ୍ର ତାଙ୍କ ଭକ୍ତିର ଫଳ ଦେଇଥାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଲିଙ୍ଗରାଜଙ୍କର ପୀଠ ପାଖରୁ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବେ ଯେହେତୁ କିଛି ସମୟ ଭିତରେ ଏଠାରେ ଭିଡ଼ ଅଧିକା ହେଇଯିବ ଏବଂ ସେ ଭିଡ଼କୁ ଦେଖିବା ପୂର୍ବରୁ ବର୍ତ୍ତମାନ ପାଇଁ ଏଠାରେ ଭକ୍ତମାନଙ୍କର ସମାଗମ ହୋଇଛି। ଭକ୍ତମାନେ ନିଜ ନିଜର ଆସ୍ଥାନକୁ ଆସି ଜଗୁଛନ୍ତି ଏବଂ ଏଠାରେ ଦୀପ ଜାଳିବା ପାଇଁ ମୁରୁଜ ପକାଉଛନ୍ତି, ଫୁଲ ଥଉଛନ୍ତି ଏବଂ ଏହାର ଭିତରେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଦୁଃଖ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆପଣ ଦେଖନ୍ତୁ ଏ କିଭଳି ଭାବେ ପ୍ରଭୁଙ୍କର ପ୍ରାର୍ଥନା ଚାଲିଛି, ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁଙ୍କ ପାଇଁ ଦୀପ ସଜାଉଛନ୍ତି। ଏବଂ ଯେହେତୁ ଯଦି ଆପଣ ଦେଖିବେ ଲିଙ୍ଗରାଜଙ୍କ କଥା କହିବେ, ଯିଏ ଲିଙ୍ଗରାଜ, ଲିଙ୍ଗମାନଙ୍କ ଭିତରେ ସବୁଠାରୁ ରାଜ, ସେଥିପାଇଁ ତାଙ୍କ ନାଁ ହେଇଛି ଲିଙ୍ଗରାଜ। ଲିଙ୍ଗରାଜଙ୍କ ପାଖରେ ଏପଟେ ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ ରହିଛି ଏବଂ ଲିଙ୍ଗରାଜଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଜାଗରର ନୀତିକାନ୍ତି, ଚାରିପହର ନୀତି ଏ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଏହାରି ଭିତରେ ସକାଳୁ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଥିଲା, ସେ ନୀତିକାନ୍ତି ଭିତରେ ଆପଣ ଏବେ ଦେଖିପାରିବେ ଯେଭଳି ଭାବେ 8ଟାରୁ ମହାପ୍ରଭୁଙ୍କର ଯେଉଁ ରହିଛି ଯାତ୍ରା ପୂଜା ବେଶ ଏବଂ ଏସବୁ ଜିନିଷ ଆରମ୍ଭ ହେବାକୁ ଯାଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମହାଦୀପ ଦର୍ଶନ ସମୟ 10 ଘଟିକା ରହିଥିବା ବେଳେ ସାହାଣା ମେଳା ଦର୍ଶନ ରହିଛି। ପରବର୍ତ୍ତୀ ସମୟରେ ଯେଉଁ ଚାରିପହର ପୂଜା ରହିଛି, ସେ ପୂଜାକୁ ମଧ୍ୟ ଭକ୍ତମାନ ଦେଖିବା ପାଇଁ ଅପେକ୍ଷା କରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହରିହର ଭେଟ, ଯାହା ପ୍ରଭୁଙ୍କର ମହା ଜାଗରରେ ସବୁଠୁ ବଡ଼ ଭେଟ ଆମେ କହିପାରିବା, ହରିହର ଭେଟ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ରହିଛି। ଯେଉଁ ହରିହର ଭେଟ ସକାଳ 4ଟା 10ରୁ ଆରମ୍ଭ ହୋଇ 5ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କର ସରୁଥିବା ବେଳେ ଏବଂ ତାହାରି ଭିତରେ ଆପଣ ଦେଖିପାରୁଥିବେ ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ ସମସ୍ତଙ୍କ ମନରେ ବିକଳ ରହିଛି। ଏବେ ପ୍ରତିକ୍ରିୟା ନେବା, ଭକ୍ତମାନ ଏବେ ଦେଖିପାରୁଥିବେ ଫୁଲ ସଜେଇଛନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ, ମହାପ୍ରଭୁଙ୍କୁ ଆଶୀର୍ବାଦ ପାଇବା ପାଇଁ। ଆପଣ ଆଜି ଦୀପ ଜାଳିବା ପାଇଁ ଯାଉଛନ୍ତି, କ'ଣ ମନରେ ରହିଛି, ପ୍ରଭୁଙ୍କୁ କ'ଣ ମାଗିବେ ଆଜିର ପବିତ୍ର ଦିନରେ?
ଆଜିର ପବିତ୍ର ଦିନରେ ପ୍ରଭୁଙ୍କୁ କ'ଣ ମାଗିବା? ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ କଲ୍ୟାଣ କରନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଢେର ସାରା ଆଶୀର୍ବାଦ ଦେଇକି ଯାଆନ୍ତୁ ପ୍ରଭୁ।
କ'ଣ କହିବେ, ଦୀପ ଜାଳିବେ ପରିବାର ପାଇଁ ଶାନ୍ତି ସମୃଦ୍ଧି ଏବଂ ଅତି ଶୀଘ୍ର ଯେଉଁ ଭଗବାନ ଫଳ ଦେଇଛନ୍ତି ସିଏ ହେଉଛନ୍ତି ଭୋଳାନାଥ। କେବଳ ଭକ୍ତମାନଙ୍କ କଥା ବହୁତ ଶୀଘ୍ର ସେ ଶୁଣିଥାନ୍ତି, ସମସ୍ତଙ୍କ ଭକ୍ତ ଚିନ୍ତାଧାରାରେ ସେମାନେ ଭୋଳା ହେଇଯାଆନ୍ତି, ସେଥିପାଇଁ ତ ତାଙ୍କ ନାଁ ଭୋଳାନାଥ। କ'ଣ କହିବେ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର ଅନୁଭୂତି କ'ଣ ରହିଛି ଆଜିର ଜାଗରକୁ ନେଇ?
ଆଜିର ଜାଗରକୁ ନେଇକି ବହୁତ ଭଲ ଅନୁଭୂତି। ବହୁତ ଲୋକମାନେ ବହୁତ ହର୍ଷ ଉଲ୍ଲାସରେ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଜାଗର ହେଉଛି ଗୋଟେ ଏମିତି ପର୍ବ, ମହାଦେବଙ୍କୁ ଏତେ ଶ୍ରଦ୍ଧାଳୁମାନେ ଏତେ ଭକ୍ତି, ଏତେ ଭଲ ପାଇବା, ଏତେ ବିଶ୍ୱାସ ରଖୁଛନ୍ତି ଆଉ ମା ପାର୍ବତୀଙ୍କର ଆଶୀର୍ବାଦ ଚାହୁଁଛନ୍ତି। ତା ପାଇଁ ବହୁତ ବହୁତ ଆମେମାନେ କୃତଜ୍ଞ ଯେ ମହାଦେବ ଆମକୁ ଆଶୀର୍ବାଦ କରୁଛନ୍ତି।
ଶୁଣୁଥିଲେ, ନିଶ୍ଚିତ ଭାବେ ମହାଦେବଙ୍କ ଠାରୁ ଆଶୀର୍ବାଦ ନେବା ଭିତରେ ମା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ଲୋକମାନେ ଆଶା କରୁଛନ୍ତି, ମହାପ୍ରଭୁ ପାଇଁ ନିବେଦନ କରୁଛନ୍ତି। ଯେମିତିକି ଆମେ କହିପାରିବା, ମହାଦେବଙ୍କ ଭିତରେ ପାର୍ବତୀକି ପାଇବାର ଆଶା ମଧ୍ୟ ଭକ୍ତମାନଙ୍କ ଭିତରେ ରହିଛି। ଏବଂ ଯେଭଳି ଭାବେ ମା ପାର୍ବତୀ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସବାସ୍ତାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ମାଙ୍କୁ ପାଇବା ପାଇଁ ମଧ୍ୟ, ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ରହିଛି। ଆପଣ ଦେଖନ୍ତୁ, ଦୀପ ପ୍ରସ୍ତୁତ ସରିଛି, ଫୁଲ ଥୁଆ ସରିଛି, ମୁରୁଜ ପଡ଼ିସାରିଛି, କେବଳ ଅପେକ୍ଷା ସଞ୍ଜ ନଇବ, ସୂର୍ଯ୍ୟ ଅସ୍ତ ହେବେ ଏବଂ ଏ ଦୀପରେ ଅଗ୍ନି ସଂଯୋଗ ହେବ ଏବଂ ଦୀପ ଜଳିବ। ମହାପ୍ରଭୁଙ୍କ ପାଇଁ ଆଜିର ଦିନଟାକୁ ସମର୍ପିତ କରିବା ପାଇଁ ଭକ୍ତମାନଙ୍କ ଭିତରେ ଆଗ୍ରହ ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜଙ୍କ ପୀଠରୁ, ଯେଉଁ କ୍ଷେତ୍ରକୁ ଦେଖିବା ପାଇଁ କାହୁଁ କେତେ ଦୂର ଭକ୍ତମାନେ ଧାଇଁ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇବା ପାଇଁ। ଆଜି ସକାଳୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି ପ୍ରଭୁଙ୍କ ପୀଠରେ। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା ରହିଛି, ହର ହର ମହାଦେବ, ଦୁଃଖ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଜଣେ ଭକ୍ତ ନିଜର ଦୀପକୁ ସଜାଇଛନ୍ତି ଏବଂ କେତେ ବଡ଼ ଭାବେ ସେମାନେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏବେ ଆଉ ଜଣେ ମାଉସୀ ଆସିଛନ୍ତି ଦୀପ ଜାଳିବା ପାଇଁ, କଳସର ବନ୍ଦୋବସ୍ତ କରିଛନ୍ତି। ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନଙ୍କର ସମାଗମ ହେଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆମ ମାଧ୍ୟମରେ କଳିଙ୍ଗ ଟିଭିରୁ। ଲିଙ୍ଗରାଜଙ୍କ ପୀଠରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।